ଜୁନ୍ 1ରୁ ବଦଳିଯିବ ପାଞ୍ଚଟି ନିୟମ। ଏଲ୍ପିଜି ଗ୍ୟାସ୍ ଠାରୁ ଇନକମ୍ ଟ୍ୟାକ୍ସ ଫାଇଲିଂ ପର୍ଯ୍ୟନ୍ତ ହେବ ଅନେକ ପରିବର୍ତ୍ତନ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ନୂଆ ପରିବର୍ତ୍ତନ ଆସିବାକୁ ଯାଉଛି ଆଉ କ'ଣ ସବୁ ନୂଆ ନିୟମ ଆସିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। 1 ଜୁନ୍ 2021ରୁ ଆପଣଙ୍କ ସହ ଜଡ଼ିତ କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ବ୍ୟାଙ୍କିଂ, ଇନକମ୍ ଟ୍ୟାକ୍ସ ଇ ଫାଇଲିଂ ଠାରୁ ଗ୍ୟାସ୍ ସିଲିଣ୍ଡର ସହ ଅନେକ ନିୟମ ପରିବର୍ତ୍ତନ ହେବ, ଯାହାର ସିଧା ପ୍ରଭାବ ଆପଣଙ୍କ ଉପରେ ଏବଂ ଆପଣଙ୍କ ପକେଟ୍ ଉପରେ ପଡ଼ିବାକୁ ଯାଉଛି। ଜୁନ୍ 1ରୁ ବ୍ୟାଙ୍କ ଅଫ୍ ବରୋଦାରେ ଚେକ୍ ପେମେଣ୍ଟର ଶୈଳୀରେ ପରିବର୍ତ୍ତନ ହେବ। ଛୋଟ ସଞ୍ଚୟ ସ୍କିମ୍ରେ ସୁଧହାରର ପରିବର୍ତ୍ତନ। ପିପିଏଫ୍, ଏନ୍ଏସ୍ସି, କେଭିପି ଏବଂ ସୁକନ୍ୟା ସମୃଦ୍ଧି ଭଳି ସ୍ମଲ୍ ସେଭିଂ ସ୍କିମ୍ରେ ସୁଧର ପରିବର୍ତ୍ତନ ଜୁନ୍ରେ ହେବ। ସରକାରଙ୍କ ପକ୍ଷରୁ ଏହି ପରିବର୍ତ୍ତନ ପ୍ରତି 3 ମାସରେ ଥରେ କରାଯାଉଛି। ଗତ 31 ମାର୍ଚ୍ଚରେ ଆର୍ଥିକ ବର୍ଷ 2020-21ର ଅନ୍ତିମ ତ୍ରୈମାସିକ ଶେଷରେ ନୂଆ ସୁଧହାର ଜାରି କରାଯାଇଥିଲା, ଯାହାକୁ 24 ଘଣ୍ଟା ମଧ୍ୟରେ ପ୍ରତ୍ୟାହାର କରି ନିଆଯାଇଥିଲା। ଏବେ ପୁଣି 30 ଜୁନରେ ନୂଆ ସୁଧହାର ଲାଗୁ କରାଯିବ। ବ୍ୟାଙ୍କ ଅଫ୍ ବରୋଦାରେ ଲାଗୁ ହେବ positive pay system. Bank of Baroda ଗ୍ରାହକଙ୍କ ପାଇଁ 1 ଜୁନ୍ 2021ରୁ ଚେକ୍ ପେମେଣ୍ଟ ପ୍ରକ୍ରିୟା ପରିବର୍ତ୍ତନ କରିବ। ଠକାମିରେ ଶିକାର ହେବାରୁ ରକ୍ଷା କରିବାକୁ ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କ ପଜିଟିଭ୍ ପେ କନଫର୍ମେସନ୍ ଲାଗୁ କରିବ। ତେବେ ଏହି ପରିବର୍ତ୍ତନ କେବଳ 2 ଲକ୍ଷରୁ ଅଧିକ ଚେକ୍ ପେମେଣ୍ଟ ଉପରେ ଲାଗୁ ହେବ। ତାପରେ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ଦାମ। ଜୁନ୍ 1ରୁ ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ ନେଇ ଅନୁମାନ କରାଯାଉଛି। ପ୍ରତି ମାସ ତୈଳ କମ୍ପାନୀ ପକ୍ଷରୁ ଏଲ୍ପିଜି ସିଲିଣ୍ଡର ଦାମ ଜାରି କରାଯାଉଛି। ବେଳେବେଳେ ମାସକରେ ଦୁଇଥର ଦାମ ପରିବର୍ତ୍ତନ ହୋଇଛି। ଏବେ 14.2 କେଜିର ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଦିଲ୍ଲୀରେ 809 ଟଙ୍କା ରହିଛି। 19 କେଜି ସିଲିଣ୍ଡରର ଦାମ ମଧ୍ୟ ବଦଳିପାରେ, କିନ୍ତୁ ଏହା ନିଶ୍ଚିତ ନୁହେଁ ଯେ ଦାମରେ ପରିବର୍ତ୍ତନ ହେବ କି ନାହିଁ। ତାପରେ 30 ଜୁନରେ ବଦଳିବ ଆଇଏଫ୍ସି କୋଡ୍। କାନାରା ବ୍ୟାଙ୍କ ୱେବସାଇଟ୍ରେ ଉଲ୍ଲେଖ ଥିବା ସୂଚନା ଅନୁସାରେ ଜୁନ୍ 1ରୁ ବ୍ୟାଙ୍କର ଆଇଏଫ୍ସି କୋଡ୍ ପରିବର୍ତ୍ତନ ହେବ। ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକଙ୍କୁ ନୂଆ ଆଇଏଫ୍ସି କୋଡ୍ 30 ଜୁନ୍ ପର୍ଯ୍ୟନ୍ତ ମିଳିବାର ସମ୍ଭାବନା ରହିଛି। ନୂଆ ଆଇଏଫ୍ସି କୋଡ୍ ଜାଣିବା ପାଇଁ କାନାରା ବ୍ୟାଙ୍କର ୱେବସାଇଟ୍ ଯାଇ ଜାଣିପାରିବେ ଗ୍ରାହକ। ତେବେ କାନାରା ବ୍ୟାଙ୍କ ସହ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ହୋଇସାରିଛି। ଏହାପରେ ଜୁନ୍ 1ରୁ ବନ୍ଦ ରହିବ ଇନକମ୍ ଟ୍ୟାକ୍ସର ଇ ଫାଇଲିଂ ସାଇଟ୍। 1ରୁ 6 ପର୍ଯ୍ୟନ୍ତ, 6 ଜୁନ୍ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଇ ଫାଇଲିଂ ପୋର୍ଟାଲ କାର୍ଯ୍ୟ କରିବ ନାହିଁ। 7 ଜୁନରେ ବିଭାଗ ଟ୍ୟାକ୍ସ ପେୟର୍ସଙ୍କ ପାଇଁ ନୂଆ ପୋର୍ଟାଲ ଲଞ୍ଚ କରିବ। ଆୟକର ନିର୍ଦ୍ଦେଶାଳୟ ଅନୁସାରେ ଆଇଟିଆର୍ ଭରିବା ପାଇଁ ଆଧିକାରିକ ୱେବସାଇଟ୍ର ପରିବର୍ତ୍ତନ ହେବ। 7 ଜୁନରୁ ଏହା ହୋଇଯିବ। ତେବେ ଏହା ଥିଲା ଜୁନ୍ 1ରୁ ବଦଳିବାକୁ ଥିବା ପାଞ୍ଚଟି ନୂଆ ନିୟମ। ତେବେ ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।